ଦୈବ ପର ଦୁର୍ଜୟ।
ଆଚ୍ଛା।
ଆକୁ ଆଜ୍ଞା ଓଡ଼ିଆରେ ଅନୁବାଦ କଲେ ରାଧାନାଥ କଣ କହିଲେ?
ରାୟ। କଣ କହିଲେ?
କହିଲେ ବଳି ହୋଇକି ହେ ଜଗ ବିଧାନକୁ କରଇ ସମାନ ଭଲାରେ ଭଲା
କରଇ ସମାନ, ସମାନ।
କରଇ ମହାବଳିଆନ ପଲା
ବିଧାନ କଲା ଯାଇ।
ମନୁଷ୍ୟ ଜୀବନରେ ଆଜ୍ଞା ଯାହା ଘଟିବାକୁ ତାହା ଆଜ୍ଞା ଘଟିବ, ତାକୁ ଆମେ କେହି କେବେ ଆଜ୍ଞା ଏଡ଼େଇ ଦେଇପାରିବାନି।
ଆଚ୍ଛା।
ନା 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 ନା।
ଆପଣମାନଙ୍କ ରାଧାନାଥ ରାୟ ପାର୍ବତୀ କାବ୍ୟରେ ସୁନ୍ଦର ଭାବରେ କଲମ
କଣ କଲମ କଲେ?
କହିଲେ, ଭବିଷ୍ୟତ ଯାହା ଅବଶ୍ୟ ଘଟିବ, କେ କରିପାଇବ ପ୍ରିୟ ବା ସେହି କାଳ ଚକ୍ର ଗତି ରୋଧିବାକୁ ବଳବାନ।
ଘଟିବ।
ବଳବାନ ଆରେ ଭଲା, ରୋଧିବାକୁ ବଳବାନ, ରୋଧିବାକୁ ବଳବାନ ଆରେ ଭଲା, ରୋଧିବାକୁ ବଳବାନ।
ଚେତନା କହୁଛି ରେ ମନ, ଏ ମାୟାମୟ ସଂସାର ତରିବାକୁ ହେଲେ ଯଦୁମଣିଙ୍କ ମତରେ ଗୋଟିଏ ପଦ
ରେ ମନ। ଆଚ୍ଛା। କଣ?
ଆଚ୍ଛା।
ଆଇଲା ଚକା ନୟନକୁ ତକାରେ ମାନସ, ତୁ ଚକା ନୟନକୁ ତକା ହେଲେ ନାଇଁ ଗୋ ବନ୍ଧୁ ନାଲ ନେତ୍ର ଦେବ ପଳାଇ ପାରନ୍ତି ଏ ପ୍ରକାରେ ମାନସ
ହଁ। ମାନସ, ଚକା ନୟନକୁ ଚକା, ଚକା ନୟନକୁ ଚକାରେ ମାନସ, ଚକାରେ ମାନସ, ଚକା ନୟନକୁ ଚକା।
ଚେତନା କହୁଛି ରେ ମନ,
ହଁ।
ହଁ ହଁ।
ଏ ମାୟାମୟ ସଂସାର ତରିବାକୁ ହେଲେ
କରିବାକୁ ହେଲେ
ଆଚ୍ଛା।
ଯଦୁମଣିଙ୍କ ମତରେ
ହଁ।
ହଁ।
ନାଳିକ ବନ୍ଧୁ।
ନାଳିକ ବନ୍ଧୁ।
ଆଜ୍ଞା, ନାଳିକ ଶବ୍ଦର ଅର୍ଥ ହେଲା ନାଳ।
ନାଡ଼।
ଅନେକ ଜିନିଷର ନାଳ ଥିଲେ ମଧ୍ୟ ଏଠି ଯଦୁମଣି କହିଲେ
ଆଚ୍ଛା। ହଁ।
କହିଲେ।
ନାଳିକ ଶବ୍ଦର ଅର୍ଥ ହେଲା ପଦ୍ମ।
ପଦ୍ମ।
ପଦ୍ମର ବନ୍ଧୁ
ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କ ଠାରୁ ଜନ୍ମ,
ହଁ।
ଯେ କି ଯମ।
ଯମ।
ସେ ଯମର ଲାଲ ନେତ୍ରକୁ ଫକା କରିଦେବାର ଶକ୍ତି କେବଳ ସେ ଚକାନନଙ୍କ ଠାରେ
ହଁ ହଁ।
ହଁ।
ଅଛି।
ଅଛି।
ରେ ମନ, ଏ ମାୟାମୟ ସଂସାର ତରିବାକୁ ହେଲେ ସେଇ ଚକାନନକୁ ଭଜନ କୀର୍ତ୍ତନ
ହଁ ହଁ। ହେଲେ
ପ୍ରକାର
ଶ୍ରବଣ।
ଶ୍ରବଣ କରିବା।
କର।
ଆଜ୍ଞା, ଆମେ କାହିଁକି ସେଇ ଚକାନୟନ କହିଦିଅ? ମେରୁ ଭଣଜା
ମେରୁ ସାହୁ ଭଣଜା।
ଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ପୂଜିତ ପାଦ ପଦ୍ମ ପାୟାଦନାଦି ପରମେଶ୍ୱର। ପୁରସ୍କାର ପ୍ରଦାନ କରିଥିବା ବାପାଙ୍କର ମଙ୍ଗଳ ବିଧାନ କରି ସପରିବାରକୁ ଭଲରେ ରଖି ଚଲାପଥ କୁସୁମିତ କରନ୍ତୁ।
ହଁ। ଆଚ୍ଛା।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ହରି।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସଦାତ୍ମ ତତ୍ତ୍ୱବିତ୍ ମାନେ, ଏ ଜଗନ୍ନାଥଙ୍କୁ ଆମେ କାହିଁକି ଭଜନ କୀର୍ତ୍ତନ କରିବା?
ହଁ।
କାହିଁକି?
ହେଲା ମର୍ତେ ଆସେ କେତେ ଗଲେ କେତେ ଭାଇ ରେ, ଗଲେ କେତେ ଗଲେ କେତେ ଭାଇ, କିଏ ଦେଲେ ଅବାହାକି ଧନ।
ଭାଇ ଗଲେ କେତେ ଭାଇ।
ମୁଣ୍ଡାଇ।
କି?
ଏ ମର ଜଗତକୁ ଆଜ୍ଞା କେତେ ଆସିଲେ,
କେତେ ଆସିଲେଣି?
ଆଚ୍ଛା।
କେତେ ଆଜ୍ଞା ଗଲେଣି, ଯିଏ ଆଜ୍ଞା ଯାହା ଉପାର୍ଜନ କରିଛନ୍ତି
ହଁ। ଆଚ୍ଛା।
ହଁ ହଁ।
କିଏ ଆଜ୍ଞା କିଛି ନେଇକି ଯାଉଛନ୍ତି?
ନା ନା ନା।
ହେଲା ପଡ଼ି ତ ରହିଲା ପଛେ ହାତୀ ଘୋଡ଼ାରେ,
ପଛେ ହାତୀ ଘୋଡ଼ା, ହାତୀ ଘୋଡ଼ା।
ପଡ଼ି ତ ରହିଲା ସୁନାରୁ ପାତଡ଼ା। ସାଙ୍ଗରେ ତ ସ୍ତ୍ରୀ ଜୀବନ,
ନା ନା ନା।
ନା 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 ନା।
ସାଙ୍ଗରେ ତ ପୁଅ ଜୀବନ, ସାଙ୍ଗରେ ବି ତ ଝିଅ ଜୀବନ।
ନା। କେହି ନାହିଁ, କେହି ନାହିଁ।
ଏଇଥିପାଇଁ ଆଚାର୍ଯ୍ୟ ଶଙ୍କର ଏକ ଶ୍ଲୋକ ଲେଖିଲେ,
ହଁ। କଣ?
ହଁ।
କାନ୍ତାର କାନ୍ତା କସ୍ୟ ପୁତ୍ର
ହଁ।
ହଁ।
ସଂସାର ଦେବ ବିଚିତ୍ର।
ବିଚିତ୍ର।
ହଁ।
ବାସ୍ତବ କାନ୍ତା କିଏ?
ହଁ।
ତୋର ସ୍ତ୍ରୀ।
କିଏ ତୋର ସ୍ତ୍ରୀ?
କଶ୍ୟ ପୁତ୍ର କିଏ?
ହଁ।
ତୋର ପୁଅ।
କିଏ ତୋର ପୁଅ?
ଯେତେବେଳେ ତୋତେ ବାର୍ଦ୍ଧକ୍ୟ ଗ୍ରାସ କରିବ,
ହଁ ହଁ।
ଆଚ୍ଛା।
ତୋ ସେବା କରିବା ତ ଦୂରେ ଥାଉ,
ହଁ।
ଆଚ୍ଛା।
ପଦେ କଥା କହିବା ପାଇଁ ସମର୍ଥ ଦେବେ।
ସମର୍ଥ ଦେବେନି।
ହଁ।
ଆ ନାମ ପୁରା ଜୀବ ଏ ଘଟ ମଧ୍ୟରେ ଅଛି।
ଯିବ। ଅଛି।
ଅଛି।
ଦିନେ ନା ଦିନେ
ହଁ।
ହଁ।
ଏ ଘଟ ଛାଡ଼ି
ହଁ।
ଛାଡ଼ି ଯିବ।
ଅନ୍ୟ ଘଟକୁ ଯିବ।
ଯିବ।
ସେଇଥିପାଇଁ ଆ ନା ଜୀବ।
ହଁ। ଜୀବ।
କେତେ ଅକ୍ଷର?
ଦୁଇ ଅକ୍ଷର।
ଦେଖୁନାହାନ୍ତି, ଆମ ଶରୀରରେ ଯେତେ ଅଙ୍ଗ ସବୁ ଦୁଇ ଅକ୍ଷର।
କେମିତି?
କେଶ,
ଦୁଇ ଅକ୍ଷର।
ମୁଣ୍ଡ, ଆଖି, କାନ, ନାକ, ପାଟି, ଦାନ୍ତ, ଜିଭ, ହାତ, ଗୋଡ଼, ପିଠି ଇତ୍ୟାଦି ଯେତେ ଅଙ୍ଗ ସବୁ ଦୁଇ ଅକ୍ଷର।
ଦୁଇ ଅକ୍ଷର। ଦୁଇ ଅକ୍ଷର। ଦୁଇ ଅକ୍ଷର। ଦୁଇ ଅକ୍ଷର। ଦୁଇ ଅକ୍ଷର। ଦୁଇ ଅକ୍ଷର। ଦୁଇ ଅକ୍ଷର। ଦୁଇ ଅକ୍ଷର।
ଇଏ ମର ଜଗତରେ କେହି ରହିନାହାନ୍ତି
ହଁ।
ହଁ।
କି ଆଜ୍ଞା? ଆମେ କେହି ରହିବା।
ରହିବା ନାହିଁ।
ରହିବାନି।
ଆପଣମାନଙ୍କ ରାଧାନାଥ ରାୟ
ହଁ।
ଆଚ୍ଛା।
ପାର୍ବତୀ କାବ୍ୟରେ ସୁନ୍ଦର ଭାବରେ କଲମ
ହଁ।
କଲମ କଲେ।
କଣ କଲମ କଲେ?
କଣ କହିଲେ? କହିଲେ ରହି ନାହିଁ କେହି, ଇଏ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିରେ କାଳ, ବାହୁଡ଼ିରେ କାଳ। ଆଜ୍ଞା, ଏଇ କଳି ଯୁଗରେ ଏଭଳି ଜଣେ ବ୍ୟକ୍ତି ଥିଲେ ଯେ ସାରା ବିଶ୍ୱକୁ ଆଜ୍ଞା ଜୟ କରିଥିଲେ, ସମଗ୍ର ବିଶ୍ୱର ଆଜ୍ଞା ମାଲିକ ହୋଇପାରିଥିଲେ।
ଆଚ୍ଛା। ହଁ। ଆଚ୍ଛା। ହଁ।
ଥିଲେ।
ସେ ମରିବା ଆଜ୍ଞା କିଛି ସମୟ ପୂର୍ବ
ହଁ।
ହଁ।
ତାଙ୍କର ପୁଅ, ଝିଅ, ସ୍ତ୍ରୀ, ସ୍ୱଜନ ବର୍ଗକୁ ପାଖରେ ବସାଇ ଚେତାଇଲେ କରି ମନରେ ବିଚାର,
ମନରେ
ବାପା, ଇତିହାସ ପ୍ରମାଣ ଦିଏ
ହଁ।
ହଁ।
ସ୍କନ୍ଦର ଶବ୍ଦର ଅର୍ଥ ହେଲା ଆଜ୍ଞା ଗ୍ରୀକ ସମ୍ରାଟ ଆଲେକ୍ଜାଣ୍ଡାର,
ଆଚ୍ଛା।
ଆଲେକ୍ଜାଣ୍ଡାର।
ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର
ଜାନ।
ହଁ।
199ଟା ଦେଶକୁ ଆଜ୍ଞା ଜୟ କରିଥିଲେ,
ଜୟ କରିଥିଲେ।
ହଁ।
ସମଗ୍ର ବିଶ୍ୱର ଆଜ୍ଞା ମାଲିକ ହୋଇପାରିଥିଲେ।
ହଁ ହଁ।
ସେ ମରିବା ଆଜ୍ଞା କିଛି ସମୟ ପୂର୍ବରୁ ତାଙ୍କ ପୁଅ ଝିଅକୁ ପାଖରେ ବସାଇ କହିଲେ, କହିଲେ ସେ ବେଳେ ପିଣ୍ଡ ପ୍ରାଣ ଯେ ଛାଡ଼ି ନେବ ମୋତେ ତୁମେ କୋକେଇ ରେ ମାରି, ନେବ ମୋତେ ତୁମେ କୋକେଇ ରେ ମାରି।
ହଁ। ବସାଇ କଣ କହିଲେ?
ମୋତେ ତୁମେ।
ଯେତେବେଳେ ମୋ ଦେହରୁ ପଞ୍ଚ ପ୍ରାଣ ଛାଡ଼ି ଚାଲିଯିବ,
ଚାଲିଯିବ।
ଆହା।
ମୁଁ ଏ ସଂସାରର ସର୍ବଶ୍ରେଷ୍ଠ ଧନୀ ହେବି।
ହଁ।
ମୋତେ ସୁନାର କୋକେଇ ନ କରି
ନ କରି
ଆଚ୍ଛା।
6 ଖଣ୍ଡ ବାଉଁଶ ବାଡ଼ିରେ କୋକେଇଟିଏ କରିନି
ନେଇଯିବ।
ହଁ।
କେମିତି ନବ?
କେମିତି?
ହେଲେ ତ ଥିବରେ ଥିବ ଝୁଲାଇ
ଝୁଲାଇ ଦେବ।
ଆଚ୍ଛା।
ତା ଦେଖିଏ ଜଗତ ମନେ କରିବ ଏ ସଂସାରର ସର୍ବଶ୍ରେଷ୍ଠ ଧନୀ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର
ହଁ। ହଁ। ହଁ।
ହଁ।
ଗର୍ବ ଦମ୍ଭ ମାନ ସମ୍ମାନକୁ ତଳେ ପକାଇ
ତଳେ ପକାଇ।
ଆଚ୍ଛା।
ଖାଲି ହାତରେ ଆସିଥିଲେ,
ହଁ ହଁ।
ଖାଲି।
ଗଲାବେଳେ ଯାଉଛନ୍ତି
ଖାଲି।
ଖାଲି ହାତରେ।
ହେଲେ ମହାଭାଗ୍ୟ ମନେ ସତ୍ୟ ଗୁଣ ଭଜ ଲୋଭ ଧର୍ମ ଏକାଶୀ ନାମ ଆଉ ସବୁ କଥା।
ଆଚ୍ଛା ଆଚ୍ଛା।
ଏଇଥିପାଇଁ ଆଚାର୍ଯ୍ୟ ଶଙ୍କରଙ୍କ ଶ୍ଲୋକ କହିଲେ, କହିଲେ ନଳିନୀ ଦଳଗତ ଜଳମପି ତରଳ
ହଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବତୀ ଜୀବନବତୀ ସୟ ସଫଳ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କ୍ଷଣ ମହି ସରଜନ ସଙ୍ଗତି ରେଖା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭବତି ଭବାର୍ଣ୍ଣବ ତରଣେ ନୌକା। ଆଜ୍ଞା, ନଳିନୀ କହିଲେ ପଦ୍ମ, ପଦ୍ମପତ୍ର ଉପରେ
ପଦ୍ମ।
ଆଚ୍ଛା।
ଆଚ୍ଛା।
ପାଣି ବିନ୍ଦୁଏ ପଡ଼ିଲେ
ହଁ।
ପଡ଼ିଲେ।
ଯେପରି ଢଳ ଢଳ ହୁଏ, ତାଠାରୁ ମଧ୍ୟ ଶରୀର ସୂକ୍ଷ୍ମ।
ହଁ।
ପଞ୍ଚଭୂତରେ ଗଢ଼ା ଏ ଶରୀର
ହଁ।
ମାଟି ମାଟିରେ ମିଶିବ,
ମାଟି ମାଟିରେ ମିଶିବ।
ମିଶିବ।
ବାୟୁ ବାୟୁରେ ମିଶିବ, ଅଗ୍ନି ଅଗ୍ନିରେ ମିଶିବ, ଜଳ ଜଳରେ ମିଶିବ, ଆକାଶ ବକ୍ଷରେ ବିଲୀନ ହେବ।
ମିଶିବ। ହଁ। ଆଚ୍ଛା।
ଆଚ୍ଛା।
ଗୋଟିଏ ଦିନ ସତ୍ୟ,
କଣ?
ହଁ।
ତା ହେଉଛି ଜନ୍ମ, ଆଉ ଗୋଟିଏ ଦିନ ସତ୍ୟ, ତା ହେଉଛି ମୃତ୍ୟୁ।
ହଁ। ହଁ।
ମୃତ୍ୟୁ।
ଏ ମଝିରେ ରହିଲା ଅଧକ ସମୟ, ଏ ଅଧେ ଦିନ ପାଇଁ ଆସି ଏତେ ଆଡମ୍ବର କାହିଁ?
ହଁ। ହଁ। କାହିଁକି?
ହଁ।
ଆଜ୍ଞା, ଆମେ ସମସ୍ତେ ଯାଇ ଜଗନ୍ନାଥଙ୍କୁ ଭଜନ କୀର୍ତ୍ତନ ଶ୍ରବଣ
ହଁ।
ଶ୍ରବଣ କରିବା।
କରିବା।
ହେଲା।
ହେଲା ପ୍ରଭୁ ଏତିକି କରିବା, ପ୍ରଭୁ ଏତିକି।
କରିବା ପ୍ରଭୁ ଏତିକି କରିବା।
ର ଛାଡ଼ିକି ଘାଉଁ ଘାଉଁ ଛାଡ଼ିକି
ଛାଡ଼ିକି କରୁଛୁ ଏଟା କାଁ ପାଟି ତା ପାଟି ଭିତରେ ପୁରେଇ ଦିଅ ଫୋନଟା। ନାଇଁ ନାଇଁ, ତମେ ପାଟି ଭିତରେ ପୁରେଇ ଦିଅ, ଏଇଟା ଭଲ ଶୁଭୁଛି।
ଛାଡ଼ି ଛାଡ଼ିକା ର।
ଛାଡ଼ି ଛାଡ଼ି ଗଲେ ସିନା ହବ। ଆଉ ତମେ ତ ପାଟି ଭିତରେ ପୁରେଇ ଦଉଛ, ଶୁଭିବ ବୋଲି।